ଆପଣ ଆପଣଙ୍କ ପିଲାଙ୍କୁ ପଢ଼ାଇବାକୁ ଚାହାନ୍ତି, କିନ୍ତୁ ଆପଣଙ୍କ ପିଲାର ପାଠପଢ଼ାରେ ମନ ଲାଗୁନି କି? କ'ଣ ଆପଣଙ୍କ ପିଲା ଆପଣଙ୍କ କଥା ମାନୁନି ଏବଂ ପାଠ ନ ପଢ଼ି ମୋବାଇଲ ଦେଖୁଛି କି? ଯଦି ହଁ, ତାହେଲେ ଆପଣ ତାକୁ ଭଲ ଭାବରେ ପଢ଼ାଉନାହାନ୍ତି। ଆପଣ ଭାବୁଥିବେ, ମୁଁ ତ ଭଲରେ ପଢ଼ାଉଛି, ପିଲାମାନେ ମନେ ରଖୁନାହାନ୍ତି, ଭୁଲି ଯାଉଛନ୍ତି, ଏଥିରେ ମୋର କ'ଣ ଦୋଷ? ନାଇଁ ଆଜ୍ଞା, ଛୋଟ ପିଲାଙ୍କୁ ପଢ଼ାଇବାର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରାଟେଜି ବା ନିୟମ ରହିଛି। ଯଦି ଆପଣ ସେ ନିୟମ ଅନୁସାରେ ପଢ଼ାଇବେ, ତାହେଲେ ପିଲା ଟପା ଟପ୍ ପଢ଼ିବେ ଏବଂ ଆପଣଙ୍କୁ ବିଲକୁଲ ମଧ୍ୟ ଚିଲେଇବାକୁ ପଡ଼ିବନି। ତେଣୁ ଯଦି ଆପଣ ଛୋଟ ପିଲାମାନଙ୍କ ଶିକ୍ଷକ କିମ୍ବା ପିତାମାତା ଅଟନ୍ତି, ତାହେଲେ ଭିଡ଼ିଓକୁ ଶେଷ ଯାଏ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଜାଣନ୍ତୁ ଛୋଟ ପିଲାଙ୍କୁ ମନେଇ ପଢ଼ିବାର ପାଞ୍ଚଟି ଜବରଦସ୍ତ ଉପାୟ। ମନେ ରଖନ୍ତୁ ଯେ ଛୋଟ ପିଲାଙ୍କୁ ପାଠଟା ବୋଝ ଭଳିଆ ତାଙ୍କ ଉପରେ ଲଦନ୍ତୁ ନାହିଁ। ତାଙ୍କୁ ଖେଳ ଭଳିଆ ମଜାଦାର କରି ପଢ଼ାନ୍ତୁ। ଫଳରେ ପିଲା ଖୁସିରେ ଖୁସିରେ ପାଠ ପଢ଼ିବେ। ଉଦାହରଣ ସ୍ୱରୂପ, ଯଦି ଆପଣ ଆପଣଙ୍କ ପିଲାଙ୍କୁ ନମ୍ବର ବା ସଂଖ୍ୟା ବିଷୟରେ ପଢ଼ାଇବାର ଅଛି, ତାହେଲେ 1, 2, 3, 4, 5, 6 ଏପରି ଘୋଷାନ୍ତୁ ନାହିଁ। ଆପଣ ତାଙ୍କୁ ଏପରି କହିପାରିବେ କି, କହିଲୁ ପୁଅ, ତୋ ମାମୁଁ ତୋ ପାଇଁ କେତୋଟି ଆପଲ୍ ବା ସେଓ ଆଣିଛନ୍ତି? ପୁଅ ଖୁସିରେ ଗଣିବ, 1, 2, 3, 4। ଓ ଭେରି ଗୁଡ଼୍ ବେଟା, ଠିକ୍ କହିଲୁ, ତେଣୁ ଏ ଆପଲ୍ ସବୁ ତୋର। ଆପଣ ଏପରି ଅନ୍ୟ ଜିନିଷ ମଧ୍ୟ ଗଣାଇ ପାରିବେ। ମୁଁ କେବଳ ଏହା ଗୋଟେ ଉଦାହରଣ ଦେଲି। ଆଜ୍ଞା ହଁ, ତାଙ୍କୁ ଗପ ମଧ୍ୟରେ ପଢ଼ାନ୍ତୁ। ଆବଶ୍ୟକ ସ୍ଥଳେ ତାଙ୍କ ସାମ୍ନାରେ ନାଚି ନାଚି, ଅଭିନୟ କରି କିମ୍ବା ଗାଇ ଗାଇ ପଢ଼ାନ୍ତୁ, କାରଣ ଏପରି ପଢ଼ାଇଲେ ପିଲା ପ୍ରବଳ ଆଗ୍ରହୀ ହେବେ। ଆଉ ହଁ, ସବୁଦିନ ଏକ ନିର୍ଦ୍ଦିଷ୍ଟ ବା ସମାନ ସମୟରେ ପିଲାଙ୍କୁ ପଢ଼ାନ୍ତୁ। କମ୍ କମ୍ ପଛେ ପଢ଼ାନ୍ତୁ, କିନ୍ତୁ ସବୁଦିନ ପଢ଼ାନ୍ତୁ। ଯେମିତିକି ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ତେଣୁ ଆପଣ ମଧ୍ୟ ଟିକିଏ ଟିକିଏ କରି, ଅଳ୍ପ ଅଳ୍ପ କରି ପାଠ ପଢ଼ାନ୍ତୁ। ଦିନକୁ 10-15 ମିନିଟ୍ ଲେଖାଏଁ ପ୍ରଥମେ ପଢ଼ାନ୍ତୁ ଏବଂ ଆସ୍ତେ ଆସ୍ତେ ଏହି ସମୟକୁ ବଢ଼େଇ ବଢ଼େଇ ଯିବେ। ମନେକର ପିଲାକୁ ଯଦି ଆପଣ କଲର୍ ବା ରଙ୍ଗ ବିଷୟରେ ପଢ଼େଇବାର ଅଛି, ଏକାଥରେ ଆପଣ ତାକୁ ସବୁ କଲର୍ ନାମ ନ କହି ଥରକୁ ଗୋଟିଏ ଗୋଟିଏ ରଙ୍ଗର ନାମ ମନେ ରଖିବାକୁ କୁହନ୍ତୁ। ଦେଖିବ, ସେ ନିହାତି ଖୁସିରେ ଖୁସିରେ ମନେ ରଖିଦେବ। ଛୋଟ ପିଲାଙ୍କ ମନରେ ଅଧିକ ପ୍ରଶ୍ନ ଥାଏ। ଆକାଶ କାହିଁକି ନୀଳ ଦେଖାଗଲା, ଗଛ କିପରି ବଢ଼ୁଛି, ଉଡ଼ାଜାହାଜ କେମିତି ଉଡ଼ୁଛି, ଏପରି ଅନେକ ପ୍ରଶ୍ନ ସେମାନେ ବାରମ୍ବାର ପଚାରନ୍ତି। ଆପଣଙ୍କୁ ପଢ଼ାଇବା ସମୟରେ ମଧ୍ୟ ସେମାନେ ଅନେକ ପ୍ରଶ୍ନ ପଚାରିବେ। ଆପଣ ବ୍ୟସ୍ତ ହୋଇ ରାଗିବେନି, ବରଂ ତାଙ୍କୁ ଭଲ ଭାବରେ ବୁଝାଇବେ। ପିଲାଙ୍କ ଶ୍ରେଣୀଗୃହ ବା ଘରର କାନ୍ଥ ବାଡ଼ ସବୁ ଜାଗାରେ କିଛି ନା କିଛି ଶିଖିବା ଜିନିଷ ଲଗାନ୍ତୁ, ଯାହାଫଳରେ ପିଲା କାନ୍ଥ ବାଡ଼ରୁ ମଧ୍ୟ ଶିଖିପାରିବ ଏବଂ ବାରମ୍ବାର ସେହି ଜିନିଷ ଗୁଡ଼ିକୁ ଦେଖି ଦେଖି ତା'ର ସେସବୁ ଭଲରେ ମନେ ରହିଯିବ। ଏଥିପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଆଉ ମନେ ରଖନ୍ତୁ, ଛୋଟ ପିଲାଙ୍କୁ ମୋବାଇଲ ଅଧିକ ଦିଅନ୍ତୁନି। ଅଧିକ ମୋବାଇଲ ଦେଖିଲେ ତାଙ୍କର ସ୍ମରଣ ଶକ୍ତି କମିଯିବ ଏବଂ ସେମାନେ ସବୁବେଳେ ଚିଡ଼ଚିଡ଼ା ହେବେ। ବରଂ ଆପଣ ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଧ୍ୟାନ ଶିଖାନ୍ତୁ, ନହେଲେ ପ୍ରାର୍ଥନା ମଧ୍ୟ ଶିଖାନ୍ତୁ। ଏହା ସହ ପ୍ରତିଦିନ କିଛି ସମୟ ପିଲାଙ୍କୁ ବାହାରେ ଖେଳିବାକୁ ସୁଯୋଗ ଦିଅନ୍ତୁ, ଯାହାଫଳରେ ପିଲାର ଶରୀର ଏବଂ ମନ ଠିକ୍ ରହିବ ଏବଂ ସେ ମନ ଲଗାଇ ପାଠ ପଢ଼ିବ। କିନ୍ତୁ ଜାଣି ରଖନ୍ତୁ, ପିଲା ହଠାତ୍ ନ ବୁଝିଲେ ବୁଝାନ୍ତୁ, କାରଣ ପରିବର୍ତ୍ତନ ଧୀରେ ଧୀରେ ହୁଏ। ତେଣୁ ଧୈର୍ଯ୍ୟର ସହ ପଢ଼ାନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ଯଦି ଆପଣଙ୍କ ପିଲାଙ୍କ କିଛି ଖରାପ ଅଭ୍ୟାସ ଅଛି, ତାହେଲେ କମେଣ୍ଟରେ ମୋତେ ଜଣାନ୍ତୁ। ମୁଁ ତା'ର ସମାଧାନ ପାଇଁ ନିହାତି ଚେଷ୍ଟା କରିବି। ପୁଣି ଦେଖା ହେବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।